Hello everyone, welcome to our channel Arjan. Finally ଆଜି ହେଉଛି ସାନାଙ୍କ ଜେଜେମା ମରିଯାଇଥିଲେ ଯେଉଁ, ତାଙ୍କର 11 ଦିନ। ତ ଆମର ଆଜି ଟିକେ ମାଛ ଖାଇବୁ। ବହୁତ ଦିନ ହେଲାଣି କିଛି ଖାଇନଥିଲୁ, ତ 11 ଦିନରେ ଫାର୍ଷ୍ଟ ମାଛ ଖାଇବୁ। ମାର୍କେଟ ଯାଉଛୁ, ମାଛ ଆଣିବୁ, ତାପରେ ଦେଖେଇବା କ'ଣ ହେଉଛି।
भैया, बड़ा।
ଏଇଟା କି ମାଛ? ଇଏ ମାଛ ନେଲୁ ଆଉ ଏଇ ମାଛ ନେଲୁ।
रूपचंदा।
ଏଇଆକୁ।
तो बड़ा तो नहीं है, बड़ा वाला डालो, बड़ा वाला एक। उससे बड़ा नहीं है।
इससे बड़ा नहीं है।
10 दिन मछली नहीं खाए थे ना, इसीलिए आज।
पूरा लेके जा रहे हैं। दो ले लो भाई, दो ले लो, अच्छा लगेगा।
उसका आग नहीं है क्या?
ମୋ ମାଛ ବାଗା ଚାଲିଛି। ହଁ।
फुल पीस जाएगा ना?
हाँ।
वो हो गया, बाद में ये।
আচ্ছা, এর ওজন কত হয়েছিল?
370।
दो दो पीस कहीं चर्च मछली बनाना, हाँ?
ये निकलना।
नहीं चाहिए, रहने दो। इसका भी लांच पूरा कट नहीं करना, थोड़ा रहने दो, वो दिखने के लिए अच्छा दिखता है। ଆମର ତ ମାଛ କଟା ଚାଲିଛି। ଇଏ ଥୁଆ ହେଇଛି, ତାପରେ ଇଏ ଥୁଆ ହେଇଛି, ତାପରେ ଇଏ ଥୁଆ ହେଇଛି।
ইলিশ ছোট ওখানে আছে, দেখো না। ওই 400 গ্রাম আছে তোমার।
200 টাকা, এটা 70 টাকা। 270 টাকাই তো হয়েছে।
কত কাটবো?
200 টাকা।
जना पेटी पीस रखिए ना, हाँ।
এই যে পাবেন তো, কাটিয়ে করিয়ে দিয়েছে।
ऐसे ही रहने दो।
ये इसका दोनों का मिला के हो गया 390। এটা কত হয়েছিল ওজন?
770।
770। 390 প্লাস 700, 520।
ମାଛ ଧରିକି ସକାଳୁ ସକାଳୁ 500 ଟଙ୍କା, 520 ଟଙ୍କାରେ ମାଛ ନେଇଗଲେ। ଜାନା, ରୁହ, ଏଇଠୁ ଇଏ ନେବି। ମାଛ ଭାଙ୍ଗି।
ଶିଳା ମାଛ ଭାଜୁଛି ଆଉ ତା ପାଇଁ ରଖିଦେଇଛି। ଏଇଟା କି ମାଛ କହିଲେ? ଯୋଉ
ଜାନା, ଏଇଟା କି ମାଛ ଯୋଉଟା ମେଞ୍ଚେ ଆଣିଥିଲ ଏଇଟା?
ବାଳିଆ କବଦା।
ବାଳିଆ କବଦା।
କବଦା।
ଇଏ 450 ଟଙ୍କା କିଲୋ, ଇଏ 450 ଟଙ୍କା କିଲୋ। ଆଉ ଏଇଟା ହେଉଛି 170 ଟଙ୍କା ନା କ'ଣ କିଲୋ। ଇଏ କ'ଣ? ବଉଳା ଏଇ ମାଛ ଭାଜି ଆଜି ବଉଳା ଫୁଟିକି ପୁରା ଅଲଗା ପ୍ରକାର ହେଇଯିବ।
କିଛି ନାହିଁ।
ଆଁ?
କିଛି ନାହିଁ, କିଛି ନାହିଁ, ମୁଁ ଭାଜୁଛି।
କାଢୁଆ ଦେଖିବ ଏଇନା କାଢୁଆ। ବଉଳା ଟୋଟାଲି ପୁରା ଫୁଟିବ। ତେଲ ପୁରା ଗରମ ହଉ, ନହେଲେ ମାଛ ଭାଙ୍ଗିଯିବ। ଡାଲିଟା ତଳକୁ ରଖିଦିଅ। ବଉଳା ଆଜି ମାଛ ଭାଜିବେ, ମୁଁ ଏଇ ମାଛ ଭାଜିବି। ବଉଳା ଟିକେ ହେଲ୍ପ କରୁଛନ୍ତି, ଜନା ସେଠି କଟାକଟି କରୁଛନ୍ତି।
ଆଉ ଗୋଟେ ବଡ଼ ଭାଲୁ ଅଛି, ସେ ଖାଲି ଦେଖୁଛି ଟିକେ। ବଡ଼ ଭାଲୁ ଗୋଟେ କୋଉଠି
ପଡ଼ିଯାଇଛି ମାଛ କଢ଼େଇରେ। ବଉଳା ପୁରା ମାନେ ଡରିକି ଛାନିଆ। ମାଛ ଏତେ ଜୋରେ ଫୁଟୁଛି, ସେ ପୁଣି ରୋଷେଇ କରିବେ। ବଉଳା, ଏଇଟା ଘୋଡ଼ି ହେଇ ପଡ଼, ନିଅ।
ଏଟା ଚିଟିଂ ଏଟା।
ଏଇଟା ଘୋଡ଼ି ହେଇ ପଡ଼।
ଏଟା ଚିଟିଂ, ଏଟା ଚିଟିଂ।
ମୁହଁରେ ପକେଇ ଦିଅ, ଦେଖା ହବ ବା ଏପଟ ସେପଟ। ଗୋଟେ ସାଇଡ୍ ପକାଅ।
ଗନ୍ଧଉଛି, ଗଣ ଉଷୁମାଳିଆ ଉଷୁମାଳିଆ।
ସେଠି ପକେଇଲେ କ'ଣ ହବ?
ଆଉ
ଆଉ ସେଠି ବାନ୍ଧେଇକି ମୁହଁରେ ଘୋଡ଼େଇ ଦିଅ ଗୋଟେ ପର୍ଦ।
ଗନ୍ଧଉଛି ଉଷୁମାଳିଆ। ଇଆରେ କାଖ ପାଖ ପୁଛେଲୋ, କାଖ ପୁଛେ।
ନା ବଉଳା, ଏଇଟା ଏମିତି ଥୁଆ ହୁଏ ସବୁବେଳେ। ସିଏ କ'ଣ ହୁଏ କୁହନି, ମୁଁ ଏମିତି ଘୋଡ଼ି ହେଇକି ମାଛ ଭାଜେ।
ହେଲା ନା?
ବଉଳା, ତମର ଆଜି ମାଛ ଭଜା ହବ ନା ହବନି?
ହଁ, ନିଶ୍ଚୟ। କାହିଁକି ନୁହଁ? ମୁଁ ଆଗରେ ଭାଜିକି ଦେଖିବି ନା।
ସେଥିପାଇଁ ଗୋଟେ ଭଜା ହେଇନି, ମୋର ଭଜା ହେଲାଣି।
ମୋର କଣ ତେଲ ତାତି ନାହିଁ।
ହାଁ?
ମୋର ତେଲ ତାତି।
ତମର ଜଳୁନି ଜାନୁ, ତମେ ଜଳୁଛ ଜଳୁଛ।
ସେଇଥିପାଇଁ ମୋର ଟିକେ ଲେଟ୍ ହୁଏ।
ବହି ଜାଳି ଦଉଛ। ଫାଇନାଲି ଚାଲିଛି ମାଛ ଭଜା। ବଉଳା ଛାଡ଼ିକି ଡରିକି ପଳେଇଛନ୍ତି, ମାଛ ଫୁଟୁଥିବା ଦେଖିକି ସେଠି ଠିଆ ହେଇଛନ୍ତି।
ଆଉ ସତର ଆଣି ନା 21 ଭିତରୁ ଯାଇକି କିଏ ଚାକିରି
ଗୁଡ଼େଇବାରେ 21 ଭିତରେ।
ନାଇଁ, ଏଠି ଅଛି, ଆନ୍ଧ୍ରକୁ ଯାଇ।
କଦଳୀ ପତ୍ର ପାଇଁ କୁଆଡ଼େ ଯିବ?
ଆନ୍ଧ୍ର।
ଆନ୍ଧ୍ରପ୍ରଦେଶ କଦଳୀ ପତ୍ର ପାଇଁ ଯିବେ।
ଆନ୍ଧ୍ର ଯିବି, କଦଳୀ ପତ୍ର ନେଇକି ଆସିବି। ଆଉ ଭଲ ଲାଗୁଛି କେତେ?
ମା ବଉଳ, ତମ ସେଟା କିଏ କଢ଼େଇଲ? ତେଲ ଗରମ ହଉନି ଟୋଟାଲି।
ଖବର କଣ ଜବର ଅଛି?
ନା, କଢ଼େଇକି କଢ଼େଇକି ସେତେବେଳୁ ବସିଛି, ମୋ ଦି ଭାଡ଼ି ମାଛ ଭଜା ସଇଲାଣି।
ଖବର। ତାପରେ ମୁଁ କହିଲି ପାଟି କରିନି, ଝାଡ଼ା ହେଇଯିବା। ଆଉ ସେଇଠୁ ଇଏ ସେଇଠୁ କିଛି କହିଲିନି। କିଛି ସମୟ ପରେ ବାହାରିଲା, ଆଉ ବାହାରିଲା, ସେ ଯୋଉ ଗନ୍ଧ, ପଶି ରହିଲିନି। ମୁଁ କହିଲି ସେଣ୍ଟ ପକେଇ ଦିଅ। ସେ ଯୋଉ ଗନ୍ଧ, କହନା କହନା, ସେ ଯୋଉ ଗନ୍ଧ ଆଉ।
ତମେ ତ ବସିଛ, କଥା ହଉଛ, ସେ ହଜମଲାଟା କାହିଁ ଧରିଛ?
ଏଟା ବା ହଜମ କରିବା ପାଇଁ ଖାଇ ତମ ହଜମଲା ନା।
ଗୋଟେ କାମ କର।
ଆସିବୁ ନା?
ସାମ୍ପୁ, ଗୋଟେ କାମ କର, ସାମ୍ପୁ ସର୍ଫ ପକେଇଦେ ପାଟ।
ଖାଇଦେ ଆସିବ ନା। ତାଙ୍କର ହଜମୁଲା ଜୀବନ ରଖିଛନ୍ତି ସତରେ, ବଢିଆ ରଖିଛନ୍ତି ତାଙ୍କର। ଖାଇଦେ ଦେବେ, ତାପରେ ହଜମୁଲା ଗୋଟେ ଗୋଟେ ଦେବେ, କହିବେ ଖାଇ ଦେଇକି ହଜମ କରିବା।
ତମେ ସାକୁ ଲାଗି ସବୁ ହଜମଲା ଖାଇଦିଅ। ଯୋଉଠି ଥିଲା ସସନ ମାନେ ସେଇଠି ମୋ ହଜମଲା ଡବା ରଖିଦିଅ।
ରଖିନି ତାପରେ।
ମୋ ହଜମଲା ଖାଇକି ମତେ ଭାଉ ତାକୁ ଦେଖୁଛ ନା?
ରଖିନି ତାପରେ ଝୁପି ପୁଣି।
ଉଡ଼ିଗଲା ଦେଇ।
ଫାଇନାଲି ବର୍ତ୍ତମାନ ସବୁ ମାଛ ଭଜା ସରିଯାଇଛି। ପିଆଜ ଟିକେ ହେଇଗଲେ ମସଲା ଦେବା। ସବୁ ମାଛ ଅଲଗା ଅଲଗା କରିବି, କିନ୍ତୁ ମସଲା ଗୋଟେ ଜାଗାରେ କରିକି ତିନିଟା କଡ଼େଇରେ ଢାଳିକି କରିବେ, ସେଥିପାଇଁ। ଫାଇନାଲି ସରିଯାଇଛି ଆମର ରୋଷେଇ। ଚାଲନ୍ତୁ ଦେଖିବା, ରେଡ଼ି ହେଇସାରିଛି। ଦେଖିପାରୁଥିବେ, ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ବଡ଼ ମାଛ ଫ୍ରାଏ, ଏଇଟା ହେଉଛି ପାବଦା ମାଛ ଫ୍ରାଏ, ଏଇଟା ହେଉଛି ଶିଳା ମାଛ ଫ୍ରାଏ, ଏଇଟା ହେଉଛି ଡାଲି। ଫାଇନାଲି ଦେଖିଦେଲେ, ଆମର ଆଜି ହେଇଯାଇଛି ସାଲାଡ଼, ତିନି ପ୍ରକାର ମାଛ ଫ୍ରାଏ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Love you all. Jay Jagannath. Bye bye.
Anjali Saiti.